ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ବିମାନ ବନ୍ଦର ଟର୍ମିନାଲ ବାହାରେ ଯାତ୍ରୀଙ୍କ ପାଇଁ ଖୋଲିବାକୁ ଯାଉଛି ପାନୀୟ ଜଳ ଓ ସ୍ନାକ୍ସ କାଉଣ୍ଟର। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ସେପଟେ ଟର୍ମିନାଲ ବାହାରେ ଥିବା ମହୁମାଛି ଫେଣା ଯାତ୍ରୀ ଓ ଅନ୍ୟମାନଙ୍କୁ ଚିନ୍ତାରେ ପକାଇଛି।
ଯାତ୍ରୀଙ୍କ ପାଇଁ ଆକର୍ଷଣ ପାଲଟିଛି ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନୂଆ ଟର୍ମିନାଲ। କିନ୍ତୁ ସମସ୍ୟାରେ ପଡୁଛନ୍ତି ଯାତ୍ରୀଙ୍କୁ ଛାଡ଼ିବାକୁ ଓ ନେବାକୁ ଆସୁଥିବା ସହଯୋଗୀ ଓ ବନ୍ଧୁ ପରିଜନ। କାରଣ ଏତେ ବଡ଼ ଟର୍ମିନାଲ ବାହାରେ ମିଳୁନି ପାଣି ବୁନ୍ଦାଏ, ସ୍ନାକ୍ସ କାଉଣ୍ଟରଟିଏ ମଧ୍ୟ ନାହିଁ। ସେହିଭଳି ବିମାନ ବନ୍ଦରରୁ ସିଧାସଳଖ ବସଷ୍ଟାଣ୍ଡ ଏବଂ ଷ୍ଟେସନକୁ ନିୟମିତ ବ୍ୟବଧାନରେ ସାଧାରଣ ଯୋଗାଯୋଗ ବ୍ୟବସ୍ଥା ନ ରହିବାରୁ ଯାତ୍ରୀ ଅସନ୍ତୁଷ୍ଟ।
ଫାର୍ଷ୍ଟ ଜିନିଷଟା ଦରକାର ସେଇଟା ହେଉଛି ରାପିଡ଼ ଟ୍ରାନ୍ସପୋର୍ଟ ସିଷ୍ଟମ୍। ୱାଇଫାଇଟା ଯେଉଁ ଅଛି, ସେ ୱାଇଫାଇଟା ଯଦି ଆପଣଙ୍କ ପାଖରେ ଇଣ୍ଡିଆ ମୋବାଇଲ ନମ୍ବର ନାହିଁ, ଆପଣ ତାକୁ ଆକ୍ସେସ୍ କରିପାରିବେନି। ତ ମୁଁ ଆସୁଛି ବାହାରୁ ହେଲେ ମୋ ପାଖରେ ଇଣ୍ଡିଆନ୍ ନମ୍ବର ନାହିଁ, ତ ମୁଁ ସେଇଠୁ ତ କମ୍ୟୁନିକେସନଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ କନେକ୍ଟିଭିଟି ନ ରହିଲେ ଆପଣଙ୍କୁ ଲାଗିବନି କି ଆପଣ କ'ଣ ଗୋଟେ ନୂଆ ଜାଗାକୁ ଆସିଗଲେ। ସେଇଟା ମୋ ପାଇଁ ନୂଆ ଜାଗା ନୁହେଁ, କିନ୍ତୁ କିଏ ବାହାରୁ ଯଦି ଲୋକ ଆସିବ ତା ପ୍ରତି ଟିକେ ସେଇଟା ଅସୁବିଧାଜନକ ସେଇଟା।
ଆଜ୍ଞା, ଷ୍ଟେସନ ଭଳିଆ ଜାଗାରେ ଯାହା ଅଛି ଏୟାରପୋର୍ଟରେ ନାହିଁ। ପାଣିର ଅବସ୍ଥା, ମହୁମାଛି, ଆମେ ଠିଆ ହେଇପାରୁନୁ। ଲୋକ ଖରାରେ ଗୋଟିଏ ଗୋଟିଏ ପାଣି ଅଛି, ପାଣି ବି ହନ୍ତସନ୍ତ ହେଉଛନ୍ତି ଲୋକ। ବହୁ ଅବ୍ୟବସ୍ଥାରେ ଚାଲିଛି ବର୍ତ୍ତମାନ।
ସେପଟେ ସମସ୍ୟା ସୃଷ୍ଟି କରିଛି ବିମାନବନ୍ଦର ଟର୍ମିନାଲ 1 ବାହାରେ ଥିବା ଏହି ମହୁ ଫେଣା। ଉଭୟ ଆରାଇଭାଲ ଏବଂ ଡିପାର୍ଚର ଗେଟ୍ ନିକଟରେ ମହୁ ଫେଣା ଥିବାରୁ କେତେବେଳେ ଏହା ଆତଙ୍କ ସୃଷ୍ଟି କରିବ ତାହା କହିବା ମୁସ୍କିଲ। ତେବେ କର୍ତ୍ତୃପକ୍ଷ କହିଛନ୍ତି ଏଥିପ୍ରତି ଦୃଷ୍ଟି ଦିଆଯିବ।
ଆମେ ଏବେ ପ୍ଲାନ୍ କରୁଛୁ ଟର୍ମିନାଲ ବାହାରେ କିଛି ବେସିକ୍ ଯେମିତି ଟି ସ୍ନାକ୍ସ, ଟି କଫି, ଏମିତି କିଛି ଫେସିଲିଟି ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ଆମେ ପ୍ଲାନ୍ କରୁଛୁ କି ଜଷ୍ଟ ଟର୍ମିନାଲ ବାହାରେ କେମିତି କିଛି ହେବ। ଏଠି ଆମର ଏବେ ଚର୍ଚ୍ଚା ଚାଲିଛି ଆମର କମର୍ସିଆଲ ବିଭାଗ ସହିତ। ଆମେ ଭାବୁଛୁ କି ନିକଟ ଭବିଷ୍ୟତରେ ଆମେ କିଛି ପ୍ରୋଭାଇଡ଼ କରିପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ଓ ଭବାନୀଙ୍କ ସହ ଅରିନ୍ଦମ ଦାସ, ଓଟିଭି।